ଆମର କୁହ ନା ମନ୍ତ୍ରୀ କରୁଛୁ ନା କିଏ କରୁଛୁ?
ଗୋଟେ ପଟେ ଥଣ୍ଡା କାକର ରହିଛି, ତାରି ଭିତରେ ମଧ୍ୟ ଲୋକମାନେ ପରିବାର ଅଛନ୍ତି, ଛୁଆମାନେ ଅଛନ୍ତି, କେତେ ହଇରାଣ।
ତାକୁ ନେଇକି ଯିବା କେରକ ଆମ ଛୋଟିଆ ଛୋଟିଆ ଛୁଆ ମାନେ।
ଶୀତ କାକର ଘର ଦ୍ୱାର ଭାଙ୍ଗି ଦଉଛି।
କାଉନସିଲର, ବିଜେପି କାଉନସିଲରକୁ ଘର ଭଙ୍ଗା ହଉଛି। ଏଠି କେହି ପ୍ରଶାସନ ଦେଖା ଦଉନାହାନ୍ତି ଆମ ପାଖରେ ଆସିକି।
ଆମେ କି ସବୁ ଭୋଟଟା ଦେଇକି ଭୁଲ କରିଦେଲେ ନା ସବୁ।
11/1/2025 ତାରିଖ ଦିନ 9 ଘଟିକା ସୁଦ୍ଧା ଆପଣମାନଙ୍କର ଆସବାବପତ୍ର ଘରୁ ବାହାରକୁ ନେଇ ଆସନ୍ତୁ, ନଚେତ୍ ସରକାରଙ୍କ ତରଫରୁ ଜାଗା ଖାଲି କରାଯିବ ଓ କୌଣସି କ୍ଷୟକ୍ଷତି ହେଲେ ପ୍ରଶାସନ ଦାୟୀ ରହିବେ ନାହିଁ। ଏରିଆର ସର୍ବସାଧାରଣ ଯାଦବ।
କାଟି ଦେଇ ସାରିଲେନି। ଆମେ ତ ଘର ଭାଙ୍ଗୁଛୁ, ତଥାପି ଆସିକି ଗାଡି ମଝିରେ ଭର୍ତ୍ତି କରିଦେଇଛନ୍ତି। ଗାଡି ଯଦି ଭାଙ୍ଗୁଛି, ଫାଷ୍ଟରୁ ମୂଳରୁ ଭାଙ୍ଗୁନି, ମଝିରେ ଆଣିକି ରଖିଦେଇଛନ୍ତି। ଜିନିଷ ପାତି ବୋହିବା ପାଇଁ ଗାଡି ଅସୁବିଧା ହଉଛି ଆମ ମାନଙ୍କର।
60 ବର୍ଷ ମୋର ଜନ୍ମ ହେଇଛି, କେତେ ବର୍ଷ ମାନେ କିସ?
ଯିବେ?
କୋଉଠି ଯିବା? ଆପଣ ମାନେ ତ ଖାଲି ମିଡିଆରେ ଦେଖାଉଛ, ଆମେ କିଛି କରିପାରୁଛୁ କି ଆମର କୁହ ନା ମନ୍ତ୍ରୀ କରୁଛୁ ନା କିଏ କରୁଛୁ?
ଗୋଟେ ପଟେ ଥଣ୍ଡା କାକର ରହିଛି, ତାରି ଭିତରେ ମଧ୍ୟ ଲୋକମାନେ ପରିବାର ଅଛନ୍ତି, ଛୁଆମାନେ ଅଛନ୍ତି, କେତେ ହଇରାଣ।
ତାକୁ ନେଇକି ଯିବା କେରକ ଆମ ଛୋଟିଆ ଛୋଟିଆ ଛୁଆ ମାନେ।
ଶୀତ କାକର ଘର ଦ୍ୱାର ଭାଙ୍ଗି ଦଉଛି।
କାଉନସିଲର, ବିଜେପି କାଉନସିଲରକୁ ଘର ଭଙ୍ଗା ହଉଛି। ଏଠି କେହି ପ୍ରଶାସନ ଦେଖା ଦଉନାହାନ୍ତି ଆମ ପାଖରେ ଆସିକି।
ଆମେ କି ସବୁ ଭୋଟଟା ଦେଇକି ଭୁଲ କରିଦେଲେ ନା ସବୁ।
ହଇରାଣ ହରକତ ହଉଛନ୍ତି। ଜେସିବି ଆସି ସାରିଲାଣି ଏବଂ ଯୋଉ ବିଦ୍ୟୁତ ବିଭାଗ ରହିଛି ସେ ମଧ୍ୟ ଯୋଉ ଇଲେକ୍ଟ୍ରିକ କନେକ୍ସନ ଯାହାକି କାଟି ଦେଇ ସାରିଲାଣି ଏବଂ ସମସ୍ତ ଯୋଉ ମାଜିଷ୍ଟ୍ରେଟ ମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ, ପୋଲିସଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଉପସ୍ଥିତ ହେଇସାରିଲାଣି ଏବଂ ଯୋଉଭଳି ଭାବରେ ଭାଙ୍ଗିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। କିନ୍ତୁ ଦେଖୁ ଶୁଣୁଥିଲେ ଯେ ଲୋକମାନେ ଦେଖନ୍ତୁ, ନିଜ ନିଜର ଯୋଉ ପେଟ ପାଟଣା ପାଇଁ ଜିନିଷପତ୍ର ରଖିଛନ୍ତି, ତାକୁ ସବୁ ବର୍ତ୍ତମାନ ଘରୁ କାଢି ବାହାର କରିବାରେ ବ୍ୟସ୍ତ ଅଛନ୍ତି। ଆପଣ ଦେଖନ୍ତୁ, ସମସ୍ତେ ନିଜ ନିଜର ଜିନିଷପତ୍ର ବାହାର କରୁଛନ୍ତି। ସେମାନେ ଏ ଅଞ୍ଚଳ ଛାଡି ସେମାନେ ବାହାରକୁ ଯିବେ। ମାଉସୀ, ଏଠି କେତେ ବର୍ଷ ହେଲା ରହିଥିଲେ? ତ କୁଆଡେ ଯିବେ?
ଆମେ ଏଇଠି ଆଜି 50 ବର୍ଷ ଉପରେ ଅଛି।
ତ କେତେ ସମୟ ଦେଇଛନ୍ତି? ଯେହେତୁ କର୍ଫ୍ୟୁ ଜାରି ହେଇସାରିଛି, କିନ୍ତୁ ଜିନିଷପତ୍ର ବାହାର କରିବା ପାଇଁ କେତେ ସମୟ ଦେଇଛନ୍ତି?
ଆମକୁ ସେ କାଗଜ ଦେଇଥିଲା, କହିଥିଲା ତମକୁ ଜାଗା ଦେଇକି ଉଠେଇମି। ଆଜି କହୁଛୁ ଉଠେଇବା ପରେ ଜାଗା ଦବ।
କିଛି ଥଇଥାନର ବ୍ୟବସ୍ଥା ହେଇଛି?
ନା, କିଛି ବ୍ୟବସ୍ଥା ହେଇନି ଆମକୁ।
କିଛି ଥଇଥାନର ବ୍ୟବସ୍ଥା ହେଇନାହିଁ। ନିଜ ନିଜର ଜିନିଷପତ୍ର ଧରି ସେମାନେ ବାହାରୁଛନ୍ତି। ଆପଣ ଦେଖନ୍ତୁ, ଘର ଖାଲି କରୁଛନ୍ତି ସେମାନେ। ରାତିରୁ ଜିନିଷ ଖାଲି କରିବା ଆରମ୍ଭ ହୋଇସାରିଲାଣି। ଇଏ ମଧ୍ୟ ସମସ୍ତେ ନିଜ ନିଜର ଯାହା ବି ସମ୍ବଳ ଅଛି ସେସବୁକୁ ଗୋଟେଇବାରେ, ବାହାର କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ପଟେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ପ୍ଲାଟୁନ ପହଞ୍ଚି ସାରିଲାଣି। ଯେହେତୁ ବର୍ତ୍ତମାନ ଜେସିବି ଲାଗି ସାରିଛି, ଭଙ୍ଗା ଆରମ୍ଭ ହେବ। ତେବେ ଲୋକମାନଙ୍କୁ ସମୟ ଦିଆଯାଇଛି ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଯାହାକି କର୍ଫ୍ୟୁ ବଳବତ୍ତର ରହିବ। ଇଏ ହେଉଛି ଗଳାପୋଲ ଅଞ୍ଚଳର, ଯୋଉ ଗଳାପୋଲ ରହିଛି ଫୁଲାଡି ପର୍ଯ୍ୟନ୍ତ, ଇଏ ଗୋଟିଏ ପାର୍ଶ୍ୱର ଯାହାକି ବର୍ତ୍ତମାନ ଏଭିକ୍ସନ ହବ। ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଲିସ ପ୍ଲାଟୁନ ସମସ୍ତେ ଉପସ୍ଥିତ ହେଇସାରିଲେଣି। ଲୋକମାନେ ନିଜ ନିଜର ଜିନିଷପତ୍ର ମଧ୍ୟ ଆଉ ଗୋଟେ ପଟେ ଘରୁ ସବୁ ବାହାର କରୁଛନ୍ତି। ତ ଗୋଟେ ପଟେ କାଠିକର ହଉଛି, ଯେହେତୁ ସବୁ ଗାଡି ଲାଗି ସାରିଛି, ତାରି ଭିତରେ ଜିନିଷ ବାହାର କରିବା ମଧ୍ୟ କୋଉଠି ନା କୋଉଠି ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି, ଅସୁବିଧା ହଉଛି। ତ କେତେ
ପାଇଁ ଜେସିବି ରହିଲେ ଆମେ ଜିନିଷ ନିଜେ ନିଜେ ବୋହିକି ନବା କେମିତି? ଆମକୁ ଟିକେ ସୁଯୋଗ ଦିଅନ୍ତୁ। ଆଉ କିଛି ସମୟ ଆମେ ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଲୋକମାନେ ସ୍ୱତଃପ୍ରବୃତ୍ତ ହେଇକି ଭାଙ୍ଗୁଛନ୍ତି। ତା ପ୍ରଶାସନକୁ ଏତେ ପର୍ଯ୍ୟନ୍ତ ଜେସିବି ଲାଗିନାହିଁ, କିନ୍ତୁ ଆମକୁ ତ କିଛି ସମୟ ଦେବେ ସାର୍। ହଁ, କିନ୍ତୁ ସେ କଥା ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ସେପଟେ ଜେସିବି ସବୁ ଜାମ୍ କରିଛନ୍ତି, ଆମ ଗାଡିକୁ ଯିବା ଆସିବା ପାଇଁ ଅସୁବିଧା ହଉଛି। ଆମେ ସେ କଥା ବି ରିକ୍ୱେଷ୍ଟ କରୁଛୁ, କିନ୍ତୁ ଆମ କଥା
ପୂର୍ବରୁ କହିନଥିଲେ ଯେ ଜାଗା ଖାଲି
ହଁ, କହିଥିଲେ, କିନ୍ତୁ ଡେଡଲାଇନ ଦେଇନଥିଲେ ଯେ କାଲି ଆମେ ଭାଙ୍ଗିବୁ, କାଲି ସୁଦ୍ଧା ଆପଣ ଇଏ କର।
ଆପଣମାନେ ଜାଣିଲେ କେତେବେଳେ?
କାଲି ଆମେ ଜାଣିଲୁ। କାଲି ଆମକୁ ସବ୍ କଲେକ୍ଟର ଡାକିଥିଲେ। ସବ୍ କଲେକ୍ଟର କାଲି ଆମକୁ କହିଲେ ଯେ ଆଜି କାଲି 2 ଦିନ ଆପଣଙ୍କୁ ସମୟ ଦିଆଗଲା। ଆମେ ସବ୍ କଲେକ୍ଟରକୁ କହିଲୁ ଯେ ଆଉ ଆମକୁ 5 ଦିନ ସମୟ ଦିଅନ୍ତୁ, ଆପଣଙ୍କୁ ଜେସିବି ଲାଗିବନି। ଆମ ଲୋକମାନେ ନା, କିଛି ଥଇଥାନର ବ୍ୟବସ୍ଥା ହେଇନାହିଁ।
ଥଇଥାନର ବ୍ୟବସ୍ଥା କିଛି କରାଯାଇଛି କି?
କହିଲେ ଆମର ସେଠି କିଛି ପ୍ରୋଭିଜନ ନାହିଁ।
ଥଇଥାନ ବ୍ୟବସ୍ଥା ନାହିଁ ଯେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ହେଇସାରିଲାଣି ଏବଂ ପୋଲିସଠୁ ଆରମ୍ଭ କରିକି ପ୍ରଶାସନ, ମାଜିଷ୍ଟ୍ରେଟଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି। ବର୍ତ୍ତମାନ ଯାହାକି ଭଙ୍ଗା ଆରମ୍ଭ ହେବ। କୋଉଠି ନା କୋଉଠି ଲୋକମାନେ ମଧ୍ୟ ଜିନିଷପତ୍ର କାଢୁଛନ୍ତି, କିନ୍ତୁ ଅସୁବିଧା ହଉଛି ରାସ୍ତା ଯେହେତୁ ଜାମ୍ ରହୁଛି, ସେମାନେ କୋଉଠି ନା କୋଉଠି ନିଜ ଜିନିଷପତ୍ର ସୁବିଧାରେ ବାହାର କରିପାରୁନାହାନ୍ତି।